ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଗୋଟେ ମୂଲ୍ୟବାନ ଛାତ୍ରୀର ଜୀବନ ଗଲା, ସେଟା ସମସ୍ତଙ୍କୁ ମର୍ମାହତ କରିଛି। ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା, ଉପମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଆହତ କରିଛି। ଏବଂ କାଲି ଇଏ ଘଟଣା କୁ ନେଇକରି ମଧ୍ୟ ଆମେ ବିଚାର ବିମର୍ଶ କରିଥିଲୁ। ଗୁଡ଼ିଏ ପଦକ୍ଷେପ ରାଜ୍ୟ ସରକାର ନେଇସାରିଛନ୍ତି। ସମ୍ପୃକ୍ତ ପ୍ରଫେସର ଏବଂ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦୁହେଁ ନିଲମ୍ବନ ମଧ୍ୟ ହୋଇସାରିଛନ୍ତି, ଦୁହେଁ ଗିରଫ ମଧ୍ୟ ହୋଇସାରିଛନ୍ତି। ତାର ସାଙ୍ଗରେ ସାଙ୍ଗରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ମଧ୍ୟ ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ଏ ସମଗ୍ର ପ୍ରକରଣରେ ସବୁଠାରୁ ଯିଏ କ୍ଷତିଗ୍ରସ୍ତ ହେଲେ ସେ ହେଉଛନ୍ତି ମୃତ ଛାତ୍ରୀଙ୍କର ମା, ମୃତ ଛାତ୍ରୀଙ୍କର ବାପା, ମୃତ ଛାତ୍ରୀଙ୍କର ଭାଇ। ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଲା, ମାର ମନ ତ ଜୀବନ ସାରା କେବେ ମାନିବ ନାହିଁ ଝିଅକୁ ହରାଇବାର। ବାପା ପାଇଁ ସବୁବେଳେ ଝିଅ ସବୁଠାରୁ ଅଳିଅଳ। ତାଙ୍କର ମନରେ ବି ଯେଉଁ ଭାବନା ଏବଂ ଆପଣମାନଙ୍କର ମାଧ୍ୟମରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଲି ମାଆଙ୍କ ସାଙ୍ଗରେ କଥା ଲାଗିଥିଲେ, ବାପାଙ୍କ ସାଙ୍ଗରେ କଥା ଲାଗିଥିଲେ, ରାଷ୍ଟ୍ରପତି ମଧ୍ୟ କଥା ହେଇଥିଲେ। ଏସବୁ ତଥ୍ୟ ଆମେ ସଂଗ୍ରହ କରୁଥିଲୁ ଏବଂ ସେଥିରେ ଯିଏ ମା ତାଙ୍କର ଭାବନା କ'ଣ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଝିଅକୁ ନେଇକରି ରାଜନୀତି ନ ହେଉ, ଝିଅ ପ୍ରତି କେମିତି ନ୍ୟାୟ ହେବ ଏବଂ ଆଉ ଜଣେ ଝିଅ ଏଭଳିଆ ପରିସ୍ଥିତିର ଶିକାର ନ ହେବ, ଏଇଭଳିଆ ବାର୍ତ୍ତା ଦେଇକରି ମା ତ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ସେ କ୍ରମରେ ମାଆଙ୍କର ମନରେ ଯେଉଁ ଭାବନା ଆମେ ଦେଖିଲୁ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁଟା କହିଲେ ଯେ କେବଳ ଯିଏ ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି ଏବଂ କଷ୍ଟ ଦେଇଛନ୍ତି। ଇଏ ଏହାର ସାମଗ୍ରିକ ସମଷ୍ଟି ହୁଏତ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଖୋରାକ ଯୋଗାଇଥିଲା। ତେଣୁ ମାଆଙ୍କର ଯେଉଁ ଭାବନା ସେଟା ଆମେ ଆଜି ଗ୍ରହଣ କରିଛୁ। ଇଏ ଦିଗରେ ଅନ୍ୟମାନେ ମଧ୍ୟ ଏ ସାମଗ୍ରିକ ପ୍ରକରଣରେ ଗୋଟେ ମୂଲ୍ୟବାନ ଜୀବନ ଯିବା ପଛରେ ଯେଉଁମାନଙ୍କର ମଧ୍ୟ ଛୋଟ ବଡ଼ ଭୂମିକା ଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତାକୁ ଆମେ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ କାର୍ଯ୍ୟକ୍ରମରେ ଅଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସରିଯିବ। ତେଣୁ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଥରେ ତାଙ୍କର ସାଙ୍ଗରେ ବି ଆମେ ବାର୍ତ୍ତାଳାପ କରିବୁ, କଥାବାର୍ତ୍ତା କରିବୁ ଏବଂ ତଦନ୍ତର ଯେଉଁ କାର୍ପେଟ୍, ସେ କାର୍ପେଟଟାକୁ ଆହୁରି ଚଉଡ଼ା କରିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ପଦକ୍ଷେପ ନେବୁ। ଏକ ମାଆଙ୍କର ଯେଉଁ ଭାବନା ଏବଂ ଆମର ସମସ୍ତଙ୍କର ଭାବନା ଯେ ଏଭଳିଆ ଘଟଣା ଆଉ ଭବିଷ୍ୟତରେ ନ ହେଉ, ସବୁ ଛାତ୍ରୀ ସୁରକ୍ଷିତ ରୁହନ୍ତୁ, ଝିଅ ସୁରକ୍ଷିତ ହେଉ, ସେ ବାବଦରେ ମଧ୍ୟ କ'ଣ କ'ଣ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ମଧ୍ୟ ପ୍ରାଥମିକ ଆଲୋଚନା ଆମେ କରିଛୁ। ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଉ ଗୋଟେ ରାଉଣ୍ଡ ଆମେ ଆଲୋଚନା କରିବୁ। କିନ୍ତୁ ଏଇଟା ନିଶ୍ଚିତ ଯେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ ଏବଂ ଭବିଷ୍ୟତରେ ଏଭଳିଆ ଘଟଣା ଯେମିତି ନ ହେବ ତାର ନିଖୁଣ ଯୋଜନା ଏବଂ ଖସଡ଼ା ଆମେ ପ୍ରସ୍ତୁତ କରିବୁ।
ବିରୋଧୀ କହୁଛନ୍ତି ନ୍ୟାୟିକ ତଦନ୍ତ ହେଉ, ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି, ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି।
ଦେଖନ୍ତୁ, ଗତକାଲି ଏମ୍ସ ଭିତରେ ମଧ୍ୟ ସେମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଥିଲା, ଗଣତନ୍ତ୍ରରେ ସରକାରୀ ଦଳର ଯେତିକି ଭୂମିକା ନ୍ୟାୟ ପ୍ରଦାନ କରିବାରେ କିମ୍ବା ନିଷ୍ପତ୍ତି କରିବାରେ, ଇଏ ସରକାର ସବୁ ସମୟରେ ବିରୋଧୀର ମଧ୍ୟ ମତାମତକୁ ଆମେ ସମ୍ମାନ ଦେଇ ଆସିଛୁ। ମୂଳ ବିଷୟ ହେଲା ଯେ ଯେତେ ଅତୀତରେ ନ୍ୟାୟିକ କମିଶନ ଗଠିତ ହୋଇଥିଲା, ଯେଉଁମାନେ ଦାବି କରୁଛନ୍ତି ଗୋଟେ ନ୍ୟାୟ କମିଶନର ରିପୋର୍ଟଟା କେବେ ସେମାନେ ସାର୍ବଜନୀନ କଲେ? ଗୋଟେ ବି ଏଭଳିଆ ଅପରାଧ ଅତୀତରେ ଯେତେ ହେଇଥିଲା, ସିଏ ଗୋଟିଏ ଅପରାଧକୁ ଶେଷ ସୋପାନ ପର୍ଯ୍ୟନ୍ତ ନେଇକରି ଦଣ୍ଡ ପ୍ରଦାନ କଲେ? ଯେଉଁମାନେ କରୁନାହାନ୍ତି ସେମାନେ ପରାମର୍ଶ ଦେଉଛନ୍ତି। ଆମେ ବ୍ୟଥିତ, ଆମେ ବିଚଳିତ ଏବଂ ଗୋଟେ ମୂଲ୍ୟବାନ ଜୀବନ ଯିବାରେ ଯାହା ଯାହା ନ୍ୟାୟ କରିବା କଥା ଆବଶ୍ୟକ ପଡ଼ିବ, ଯାହା ଯାହା ପୁଣି ଥରେ ମୁଁ ପୁନରାବୃତ୍ତି କରୁଛି, ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବାରେ।
ସରକାର ଚାପରେ ଅଛନ୍ତି?
ଚାପରେ ଥିଲା ଭଳିଆ ମୁଁ ଦିଶୁଛି? ମୁଁ କଷ୍ଟରେ ଅଛି, ମୁଁ ଯନ୍ତ୍ରଣାରେ ଅଛି, ମୁଁ ଦୁଃଖରେ ଅଛି ଏବଂ ବ୍ୟଥିତ ହେଇକରି ଅଛି। ଖାଲି ଯେ ଏଇ ଏଡ଼େ ବଡ଼ ଘଟଣାରେ ଆପଣମାନେ ମର୍ମାହତ ହେଇନାହାନ୍ତି, ଓଡ଼ିଶା ସମାଜ ମର୍ମାହତ ହେଇନାହିଁ। ତେଣୁ ଗୋଟେ ମୂଲ୍ୟବାନ ଜୀବନ କେତେ ତାର ମୂଲ୍ୟ, ସେଇଟା ଯିଏ ଦରଦୀ ଲୋକ, ସମ୍ବେଦନଶୀଳ ଲୋକ, ସିଏ ଅନୁଭବ କରିବ ଏବଂ ଯିଏ ଅନୁଭବ କରିବ ସେ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୟାସ କରିବ। ରାଜନୀତି ଘଟଣାକୁ ନେଇକି ରାଜନୀତିରେ ଗୋଟିଏ ଚଷମାରେ ଆମେ ସମସ୍ତେ ଦେଖିବା କଥା ଯେ ଯେଉଁ ପଦକ୍ଷେପ ବି ଆମେ ନେଉଛୁ, ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ଏଥିରେ ପୀଡ଼ିତାର ପରିବାର କ'ଣ ନ୍ୟାୟ ପାଇବେ ଏବଂ ଜୀବନ ହରାଇଥିବା ଛାତ୍ରୀ କ'ଣ ନ୍ୟାୟ ପାଇବ, ଏଇ ଚଷମାରେ ଯେଉଁଦିନ ଦେଖିବାଟା ଆରମ୍ଭ କରିବୁ, ମୋତେ ଲାଗୁଛି ସେଇଟା ଓଡ଼ିଶା ପାଇଁ, ଛାତ୍ରୀ ସମାଜ ପାଇଁ, ମହିଳାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସେଇଟା ହିଁ ଉଚିତ ହେବ।